ସାଙ୍ଗମାନେ, ଆଜି ଭାଇଙ୍କର ଚିକେନ୍ ଖାଇବା ପାଇଁ ଇଚ୍ଛା ହେଲା, କହିଲେ ଚିକେନ୍ ଟିକେ ଆଣିକି କରିବା ପାଇଁ। ମାର୍କେଟ ଗଲି, ଚିକେନ୍ ଆଣିଲି। ଆଉ ଚିକେନଟାକୁ ଦେଖିପାରୁଛନ୍ତି ନା, ପୁରା ମ୍ୟାରିନେଟ୍ କରିକି ରଖିଛି ବର୍ତ୍ତମାନ। କିନ୍ତୁ ଚିକେନଟା ଆଜି ଯେଉଁ ରନ୍ଧାଯିବ, ପୁରା ଆଫଗାନିସ୍ତାନରେ ରନ୍ଧାଯିବ। ଆଫଗାନିସ୍ତାନ, ଯାହା ବି ହଉ, ସେଇପଟ ସାଇଡ଼୍ରେ ରନ୍ଧାଯିବ। ସେଇପଟ ସାଇଡ଼୍ ନୁହେଁ, ସେଇପଟ ଷ୍ଟାଇଲରେ ରନ୍ଧାଯିବ। ବର୍ତ୍ତମାନ ଯାହା ବି ହଉ, ଆମର ସେ ଚିକେନଟା ରନ୍ଧାଯିବ। ପୁରା ମ୍ୟାରିନେଟ୍ ହେଇକି ଅଛି, ଅଧଘଣ୍ଟା ହେଲାଣି। ତା ଉପରେ ଆମର ପଡ଼ିବ ପୁରା ପିଆଜ ଗୁଡ଼ାକ, ତାପରେ ପକାଇଦେଲେ। ଅଦା ରସୁଣ କୁଟା ହେଇକି ଅଛି, ଅଦା ରସୁଣ ପେଷ୍ଟ ବି ପଡ଼ିଗଲା। କଞ୍ଚା ଲଙ୍କା ଦୁଇଟା ତା ଦେହରେ କଟା ହେଇକି ଥିଲା, ପଡ଼ିଗଲା। ବାକି ଧଣିଆ ପତ୍ର ତା ଦେହରେ ଦୁଇଟା ପଡ଼ିଗଲା। ଇଏ ପୁରା ଡାଇରେକ୍ଟ ଯିବ କଢ଼ାକୁ। Ready to fight. ଭାଇ, କଢ଼ା ଗରମ ହେଇଗଲା, ସେଥିରେ ଆମେ ପକାଇଦେଲୁ ତେଲ। କଲର୍ ପାଇଁ ହାଲକା ଛାଡ଼ିଲୁ ଆମେ ଚିନି। ଭାଇ, ଦେଖିପାରୁଛନ୍ତି ନା, ଚିନିଟା କଲର୍ ହେଇଗଲା। ତାପରେ ଆମେ ଛାଡ଼ିଲୁ ଟିକେ ଜିରା, ତା ସାଙ୍ଗକୁ ଦୁଇଟା ତେଜପତ୍ର। ଆଉ ଚିକେନ୍ ଏଠି ଟିକେ ଭଲ ରଙ୍ଗ ଗୋଳେଇକି ଆମେ ବର୍ତ୍ତମାନ ଛାଡ଼ିବା ତେଲରେ। ଇଏ ଆସିଗଲା ଆମର ଚିକେନ୍। ପୁରା ଆଫଗାନିସ୍ତାନ ଷ୍ଟାଇଲରେ ଚିକେନ୍। ଚିକେନ୍ ସବୁ ପଡ଼ିଗଲା ପରେ ହାଲକା ତାକୁ ଟିକେ ଗୋଳେଇ ଦେବା ବଢ଼ିଆ ସେ। ବର୍ତ୍ତମାନ ଗୋଳା ସରିଯାଇଛି, ଦେଖିପାରୁଛନ୍ତି ନା, ପିଆଜ ଆଉ ଚିକେନର କମ୍ବିନେସନ୍ ବିଲକୁଲ ନାହିଁ। ମାତ୍ର 10 ମିନିଟ୍ ରୁହନ୍ତୁ, ବଢ଼ିଆ ସେ କମ୍ବିନେସନ୍ ହେଇଯିବ, ପୁରା ଏକଦମ ଫେଣ୍ଟିଯିବ। ବର୍ତ୍ତମାନ ଆସିଗଲା, ହାଲକା ଲୁଣ ଟିକେ ମାରିଦେବା ଭାଇ। ଲୁଣ ପରେ ଆଳୁ ଦୁଇ ଚାରିଟା ପକେଇ ଦେଇକି ତାପରେ ଚିକେନଟାକୁ ଟିକେ ଘାଣ୍ଟି ଦେବା ଏକଦମ ତ ପୁରା ବଢ଼ିଆ ସେ। ଆଉ ଖାଲି ଟିକେ ତରକାରୀଟା ଉପରେ ଲକ୍ଷ୍ୟ ପକାଅ। ଓ, ପୁରା ନଙ୍ଗା ହେଇଛି ତ, ଦେଖିପାରୁଛ ନା? ଉଠିଯା, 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 ଉଠିଯା। ହୋ ହୋ ଭାଇ, ପିଆଜ ନାହିଁ କି କିଛି ନାହିଁ, ଏକଦମ ଦେଖିପାରୁଛ ନା, ପୁରା ସବୁ ମେଲ୍ଟ ହେଇଯାଇଛି। ଆଉ ଚିକେନଟା ଦେଖିପାରୁଛ ନା, ହଁ, ପୁରା ରସାଳିଆ ହେଇଯାଇଛି। କେମିତି ହେଲା କମେଣ୍ଟ ମାଧ୍ୟମରେ କହିବେ, ଚିକେନ ତରକାରୀଟା କେଭଳିଆ ହେଇଛି। ବାକି ଭାଇ ଆସିଲେ ପଚାରିବା ଖାଇକି ଟେଷ୍ଟଟା କେମିତିକା ହେଇଛି। ଆସି ଖାଇଲେ ବର୍ତ୍ତମାନ କହିବେ ଚିକେନଟା କେଭଳିଆ ହେଇଛି। ତରିଟା କେନ ହେଇଛି?
ବଢ଼ିଆ ହେଇଛି।
ଚିକେନଟା?
ଚିକେନ ବଢ଼ିଆ ସିଝି, ବଢ଼ିଆ ହେଇଛି।
ସିଝି ହେଇଛି ନା? ଚିକେନ ଦେଖିପାରୁଛ ନା, ତାର କଷା ବି ଟିକେ କଡ଼ା ହେଇଯାଇଥିଲା। ବାକି ଜୟ ହଉ।